ନାନୀ ଲୋ, ଏ ନାନୀ, ଏ ବୋହୂମା, କୁଆଡେ ଗଲେ ସବୁ?
ମଲା, ଇଏ ଏଡ଼େ ବଡ଼ ପାଟିରେ କିଏ ଚିଲଉଛି? ଆଲୋ ସୁକୁଟି, ଆସେ ଆସେ। ମା, ତୁ କଣ ଆଣିଛୁ?
ଏ ନାନୀ ଲୋ, ଏ ନାନୀ, ଏ ମୁଁ ଅଣ୍ଡା ତରକାରୀ ଟିକେ ଆଣିକି ଆସିଥିଲି।
କଣଟେ? ଅଣ୍ଡା ତରକାରୀ? ତୁ ଜାଣିନୁ କଣ ମୁଁ ଚିକନ ଅଣ୍ଡା ଖାଇନି ବୋଲି? ଆଁ?
ଆ ମଲା, ଏ ନାନୀ, ତୋ ଲାଗି କାଇଁ ଆଣିବା? ଆଉ ମୁଁ କଣ ଜାଣିନି ତୁ ଚିକନ ଅଣ୍ଡା ଖାଉନୁ ବୋଲୁ? ଏଇଟାକୁ ମୋ ନାତୁଣୀ ଲୁଇ ପାଇଁ ଆଣିଥିଲି, ସେ ଭଲ ପାଏ। ଶୁଣୁ, ତୁ ଜଲ୍ଦି ଜଲ୍ଦି ନେଲୁ ନେଲୁ, ତେଣୁ ଭାତ ବସେଇକି ଆସିଲି, ଯାଉ ହେଇଯିବ ପୁଣି।
ହଉ ହଉ, ଦେ ଦେ ଦେ। ଯେତେବେଳେ ଆସିବୁ ଖାଲି ତର ତର ହବୁ।
ହଉ ହଉ ନାନୀ ଲୋ, ମୁଁ ଏବେ ଆସୁଛି। ଆଁ, ଲୁଇକି ଦବୁ ହେଲା, ମୁଁ ଯାଏ।
ଓ, ଖାଇବାକୁ କଣ ପାଇଁ ମନ ହଉନି?
ଯାହା କୁହ ପଛକେ, ସୁକୁଟି ମୋ ନାତୁଣୀକି ଭାରି ଭଲ ପାଏ। ଏ ହେଇଠି, ଏ ଲୁଇ ଖାଉଛି ନା କଣ? ଠିକ ଟାଇମରେ ଅଣ୍ଡା ତରକାରୀ ଆଣିକି ଆଇଛି। ଏ ଲୁଇ, ଏ ସୁକୁଟି ମା ତୋ ପାଇଁ ଅଣ୍ଡା ତରକାରୀ ଆଣିଛି, ନେ ଖାଇବୁ ନେ।
ୱାଓ ମା, ଅଣ୍ଡା ତରକାରୀ! ହେଲେ ମା, ମତେ କଣ ପାଇଁ ଖାଇବାକୁ ମନ ହଉନି? ମତେ ଲାଟିନ୍ ଲାଗିଲାଣି ମା, ମୁଁ ଯାଉଛି ଲାଟିନ୍ ଯିବି, ତାପରେ ଆସିକି ଖାଇଦେବି।
ପେଟ କଣ ଯାଉ ଯା, ତୁ ଆଗେ ହଗିକି ଆସିବୁ, ତୋ ଅଣ୍ଡା ତରକାରୀ ତୁ ଖାଇବୁ। ମୁଁ ଯାଇ ତୋର କଣଟା କାମ ସାରିକି ଆସେ।
ଉଫ୍, କେତେ ମଣିଷ କାମ କରିବ? ଅଣ୍ଡା ତରକାରୀ ବାସୁଛି, ମୁଁ ତ ଆଜି ଅଣ୍ଡା ତରକାରୀ କରିବି। ହଁ, ଲୁଇର ଖାଇବା ଥୁଆ ହେଇଛି, ଲୁଇ କୁଆଡ଼େ ଗଲା? ଆଚ୍ଛା, ତାହେଲେ ଅଣ୍ଡା ତରକାରୀ ଆସିଲା କୋଉଠୁ? ହଁ, ମତେ ଲାଗୁଛି ସୁକୁଟି ମାଉସୀ ଆଣିକି ଦେଇଥିବେ ଅଣ୍ଡା ତରକାରୀ। ବଢିଆ ତ ବାସୁଛି। ଲୁଇ କି ବୋଉ କେହି ନାହାନ୍ତି, ଟିକିଏ ଖାଲି ମୁଁ ଟେଷ୍ଟ କରୁଛି ଅଣ୍ଡା କେମିତି ସୁକୁଟି ମାଉସୀ କରୁଛନ୍ତି। ଆହା, ଉଁ ହୁଁ, କି ଟେଷ୍ଟ! ଆହ ଆହା, ବହୁତ ଟେଷ୍ଟି।
ଖରା ଦିନଟାରେ ଯାହା ମୋ ଓଠ ଗୁଡା ଫାଟି ପଡୁଛି। ମଲା, ଇଏ ବୋହୂ ଏଠି କଣ କରୁଛି? ମୁଁ ଏଇଠି ଦେଖେଇ।
ଉଁ ହୁଁ, ଅଣ୍ଡା ଝୋଳଟା ଯଦି ଏତିକି ଟେଷ୍ଟ, ତାହେଲେ ଅଣ୍ଡାଟା କ'ଣ ନ ହେଇଥିବ? ଟିକେ ଖାଉଛି। ହୁଁ, ବାଃ, ଅଣ୍ଡା ଏତେ ସୁନ୍ଦର ଟେଷ୍ଟ ମୁଁ କେବେ ଖାଇନଥିଲି। ଆହା, ହୁଁ ହୁଁ, ବହୁତ ଟେଷ୍ଟି। ଆହା, ଝୋଳ, ଆହା, କି ଟେଷ୍ଟ! ଆହା, ମଜା ଆସିଲା। ହୁଁ ହୁଁ ହୁଁ, ହେ ଭଗବାନ, ମୁଁ ଖାଉ ଖାଉକା ସବୁ ଖାଇଲିଣି। ଏବେ କ'ଣ କରିବି? ଲୁଇ ଦେଖିବ, ବହୁତ ଦେଖିବେ, ଯାଉଛି ପଳେଇବି। ଟିକେ ନେଇକି ପଳଉଛି।
କଣ ଅଣ୍ଡା ତରକାରୀ ଖାଇଲାଣି ଇଏ ବୋହୂ, ଆଉ ହବନି। ଆଜି ତାର ଦିନକୁ ମୋର ଦିନେ। ହଁ।
ଓହୋ, ଝାଡା କରି କେମିତି ଶାନ୍ତି ଲାଗିଲା। ହଁ, ମୋ ଅଣ୍ଡା ତରକାରୀ କୁଆଡେ ଗଲା? ମାମା, ମା, ମାମା!
କ'ଣ ହେଲା ଲୁଇ?
ଆଲୋ ମା ଲୁଇ, କାହିଁକି ଡାକୁଛୁ? ହାଁ?
ମାମା, ମା, ଏଇଠି ମୋର ଅଣ୍ଡା ତରକାରୀ ଥିଲା, କୁଆଡେ ଗଲା?
କ'ଣ ଅଣ୍ଡା ତରକାରୀ? ହେଲେ ମୁଁ ତ ଅଣ୍ଡା ତରକାରୀ କରିନଥିଲି।
ଆଲୋ ବୋହୂ, ବୋହୂ ବା, ଏ ସୁକୁଟି ଦେଇଥିଲା ଅଣ୍ଡା ତରକାରୀ, ଲୁଇ ସେଇ ଅଣ୍ଡା।
ଆଉ ଏବେ